ଆଜି ଆମେ ବାକ୍ୟର ପ୍ରକାର ଭେଦ ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ବାକ୍ୟ କାହାକୁ କହନ୍ତି। କିଛି ପଦ ମିଳିତ ହୋଇ ଯେତେବେଳେ ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, ତାହାକୁ ବାକ୍ୟ କୁହାଯାଏ। କିମ୍ବା ସାର୍ଥକ ଉକ୍ତିକୁ ବାକ୍ୟ କହନ୍ତି। ତାପରେ ଆମେ ଉଦାହରଣ, ରାମ ସ୍କୁଲକୁ ଗଲା। ଏଠି କର୍ତ୍ତା ହେଲା ରାମ, ସ୍କୁଲ ଗଲା ସ୍ଥାନ, ଗଲା ହେଲା କ୍ରିୟା। ତେଣୁ କ୍ରିୟାଟିଏ ସମାପିକା କ୍ରିୟାଟିଏ ଥିଲେ ଆମେ ତାକୁ ବାକ୍ୟ କହିପାରିବା। ଏବଂ ଗୋଟିଏ ବାକ୍ୟ ହେବା ପାଇଁ କ'ଣ କ'ଣ ଥିବା ଦରକାର? ତିନୋଟି ଶବ୍ଦ, ଯଥା ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି। ଯୋଗ୍ୟତା କହିଲେ ବାକ୍ୟର ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ପଦମାନଙ୍କର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଦ୍ୱିତୀୟରେ ଆକାଂକ୍ଷା କାହାକୁ କୁହାଯାଏ? ଅର୍ଥବୋଧ ନିମିତ୍ତ ଗୋଟିଏ ବାକ୍ୟ ବା ଗୋଟିଏ ପଦ ଅନ୍ୟ ପଦ ଉପରେ ଅପେକ୍ଷା କରିବାକୁ ଆକାଂକ୍ଷା କୁହାଯାଏ। ମନେ ହେଲା? ଆଉ ଥରେ, ବାକ୍ୟରେ ଗୋଟିଏ ପଦ ଅର୍ଥବୋଧ ନିମିତ୍ତ ଆଉ ଗୋଟିଏ ପଦ ଉପରେ ନିର୍ଭର କରିବାକୁ ଆକାଂକ୍ଷା କୁହାଯାଏ। ତୃତୀୟଟି, ଆସକ୍ତି କାହାକୁ କୁହାଯାଏ? ଆସକ୍ତି କାହାକୁ କୁହାଯାଏ? ପଦ ଯୋଜନାକୁ ଆସକ୍ତି କୁହାଯାଏ। ମନେକର ରାମ ଭାତ ଖାଇଲା, ଆମେ ଯଦି ସେଇଟା କରିବା ଭାତ ଖାଇଲା ରାମ, ଏଠି ବାକ୍ୟର ଆସକ୍ତି ନାହିଁ। ତେଣୁ ପଦ ଗୁଡ଼ିକ ଠିକ୍ କ୍ରମରେ ସଜେଇବାକୁ ପଦ ଯୋଜନା କୁହାଯାଏ। ନେକ୍ସଟ, ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ସେହିପରି ଖଣ୍ଡବାକ୍ୟ। ଖଣ୍ଡବାକ୍ୟ କାହାକୁ କୁହାଯାଏ ନା, ବାକ୍ୟରେ ଯେଉଁ ଅଂଶରେ ସମାପିକା କ୍ରିୟା ଥାଏ ତାହାକୁ ଖଣ୍ଡବାକ୍ୟ କୁହାଯାଏ। ଏଇ ଡେଫିନେସନ ଗୁଡ଼ିକ ବା ଏଇ ସଂଜ୍ଞା ଗୁଡ଼ିକ ତୁମକୁ ମୁଖସ୍ଥ କରିବାକୁ ପଡ଼ିବ। ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ବାକ୍ୟାଂଶ କୁହାଯାଏ ବା ଖଣ୍ଡବାକ୍ୟ କୁହାଯାଏ। ତାପରେ ଆମେ ଦେଖିବା ବାକ୍ୟର ପ୍ରକାର ଭେଦ। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାର। ଏକରେ ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ ହେଲା ଯଦି ବାକ୍ୟ କୌଣସି ଗୋଟେ ବିବୃତି ପ୍ରଦାନ କରୁଥିବ ବା କିଛି ବର୍ଣ୍ଣନା କରୁଥିବ। ସେମାନେ ପଡ଼ିଆରେ ଫୁଟବଲ ଖେଳିଲେ, ଏ ସେମାନଙ୍କ ବିଷୟରେ ବିବୃତି ପ୍ରଦାନ କରୁଛି, କ'ଣ କଲେ, କେଉଁଠି କଲେ ଇତ୍ୟାଦି। ତେଣୁ ଏଇଟା ହେଲା ବିବୃତି ସୂଚକ ବାକ୍ୟ।
ସେହିପରି ଆଦେଶ ସୂଚକ ବାକ୍ୟ ଦ୍ୱିତୀୟ, ଗୋଟେ ଆଦେଶ ଦେଉଥିବ, ତୁମେ ସେଠାକୁ ଯାଅ, ମନ ଦେଇ ପାଠ ପଢ଼ ଇତ୍ୟାଦି। ସେହିଭଳି ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ହେଲା ସେଇ ବାକ୍ୟ ଯାହା ଏକ ପ୍ରଶ୍ନ ପଚାରୁଥାଏ ବା ଉତ୍ତର ଚାହିଁଥାଏ। ଯଥା, ତୁମେ କ'ଣ ଖାଇଲ, ସେ କୁଆଡ଼େ ଗଲା ଇତ୍ୟାଦି। ସେଭଳି ନାସ୍ତି ସୂଚକ ବାକ୍ୟ, ନାହିଁ ବା ନ ଲାଗିଥିଲେ ତାହା ଏକ ନାସ୍ତି ସୂଚକ ବାକ୍ୟ ହୁଏ। ଯଥା, ସେ ସ୍କୁଲକୁ ଗଲା ନାହିଁ, ସେମାନେ ଘରେ ନଥିଲେ ଇତ୍ୟାଦି। ସେହିପରି ଆଶ୍ଚର୍ଯ୍ୟ ସୂଚକ ବାକ୍ୟ। ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ହେଲା ଯେଉଁଟା ଆଶ୍ଚର୍ଯ୍ୟ ବୁଝାଉଥିବ। ବଗିଚାଟି କି ସୁନ୍ଦର, ଆଶ୍ଚର୍ଯ୍ୟ ସୂଚକ। ରାସ୍ତାଟା କେଡ଼େ ଲମ୍ବା। ଏହିପରି ଆମେ ଜାଣିଲେ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାର। ସେହିପରି ଦେଖିବା ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର। ଗଠନ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାରର। ଏକରେ ସରଳ ବାକ୍ୟ, ଦୁଇରେ ଯୌଗିକ ବାକ୍ୟ, ତିନିରେ ଜଟିଳ ବାକ୍ୟ, ଚାରିରେ ମିଶ୍ର ବାକ୍ୟ। ପ୍ରଥମେ ଦେଖିବା ସରଳ ବାକ୍ୟ। ଲେଖିବାର, ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କୁହାଯାଏ। ଉଦାହରଣ, ସେ ଭାତ ଖାଇଲା। ଖାଇଲା ହେଲା ଗୋଟିଏ ସମାପିକା କ୍ରିୟା, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଏହା ଏକ ସରଳ ବାକ୍ୟ। ଯୌଗିକ ବାକ୍ୟ, ଦୁଇଟି ସରଳ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କୁହାଯାଏ। ଉଦାହରଣ, ରାମ ସ୍କୁଲକୁ ଗଲା ଓ ପାଠ ପଢ଼ିଲା। ଏଠି ଓ, ଏବଂ, କିନ୍ତୁ, ତେଣୁ ଇତ୍ୟାଦି ଆମେ ଲଗେଇ ଯୌଗିକ ବାକ୍ୟ ଗଠନ କରିପାରିବା ଏବଂ ଗୋଟିଏ ସରଳ ବାକ୍ୟକୁ ମଧ୍ୟ ଯୌଗିକ ବାକ୍ୟରେ ପରିଣତ କରିପାରିବା। ଉଦାହରଣ, ବର୍ଷା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଏଠି ଦେଖ, ପକ୍ଷୀମାନେ ବସାକୁ ଫେରିଲେ, ଫେରିଲେ ହେଲା ଗୋଟିଏ ସମାପିକା କ୍ରିୟା ଅଛି, ତେଣୁ ଏହା ଏକ ସରଳ ବାକ୍ୟ। ଆଉ ଗୋଟେ ଅଛି ହେବାରୁ, ଏହା ଏକ ଅସମାପିକା କ୍ରିୟା, ଏଟା ସମାପିକା କ୍ରିୟା ନୁହେଁ। ତେଣୁ ଏକୁ ଯେତେବେଳେ ଆମେ ଯୌଗିକ କରିବା, ଦେଖ, ବର୍ଷା ହେଲା ଓ ପକ୍ଷୀମାନେ ବସାକୁ ଫେରିଲେ, ହେଇଗଲା ଯୌଗିକ ବାକ୍ୟ। ତାପରେ ଜଟିଳ ବାକ୍ୟ, ଯେଉଁ ବାକ୍ୟରେ ଆମେ ଗୋଟିଏ ପ୍ରଧାନ ବାକ୍ୟ ଓ ଏକ ବା ଅଧିକ ଅପ୍ରଧାନ ବାକ୍ୟ ଦେଖିବା, ସେଇ ବାକ୍ୟକୁ ଆମେ ଜଟିଳ ବାକ୍ୟ କହିବା। ବର୍ତ୍ତମାନ ଉଦାହରଣ ମୁଁ ଦେବି। ଆଉ ଗୋଟେ କଥା ମନେ ରଖ, ଯେଉଁ ବାକ୍ୟରେ ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେହେତୁ, ତେଣୁ, ଯେଉଁଠାରେ, ସେଠାରେ ଏଇସବୁ ଶବ୍ଦ ଲାଗିଥାଏ, ସେଇ ବାକ୍ୟ ଏକ ଜଟିଳ ବାକ୍ୟ ବୋଲି ଜାଣିବ। ଉଦାହରଣ, ଯେତେବେଳେ ମୁଁ ଘରେ ପହଞ୍ଚିଲି ସେତେବେଳେ ବର୍ଷା ହେଲା।
ତାପରେ ଯିବା ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର, ଯଥା ସରଳ ବାକ୍ୟ ସହିତ ଯୌଗିକ ବାକ୍ୟ ମିଶୁ ବା ଯୌଗିକ ବାକ୍ୟ ସହିତ ଜଟିଳ ବାକ୍ୟ ମିଶୁ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଏତକ ହେଲା ତୁମର ବାକ୍ୟର ପ୍ରକାର ଭେଦ। ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ବାକ୍ୟର ରୂପାନ୍ତର। ଆଉ ପିଲାମାନେ, ଭୁଲିବ ନାହିଁ, ତାକୁ ଦେଖିବା ସହିତ ପରବର୍ତ୍ତୀ କୋଶ୍ଚିନ୍ ମୁଁ ଯାହା ଦେବି ତାକୁ ଉତ୍ତର କରିବ ଏବଂ ସବସ୍କ୍ରାଇବ୍ କରିଦେବ। ତଳେ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଥିବ, ସେ ସବସ୍କ୍ରାଇବ୍ କରିଦେବ।